ତେବେ 26 ମାର୍ଚ୍ଚରୁ ଆରମ୍ଭ ହେବ ଆଇପିଏଲ୍ 2022 ସିଜିନ୍। ଆଉ ଚାରୋଟି ସ୍ଥାନରେ ହୋଇପାରେ ମୁକାବିଲା। ଆଉ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ ଆମର ଡିକେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଆଉ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ଆଉ ଏହା ମଧ୍ୟରେ ଖୁବ୍ ଶୀଘ୍ର ଆଇପିଏଲ୍ 2022 ମାର୍ଚ୍ଚ 26ରୁ ଆରମ୍ଭ ହେବାକୁ ଯାଉଛି। ଆଉ ପ୍ରଥମ ମ୍ୟାଚ୍ 27 ମାର୍ଚ୍ଚରୁ ଆରମ୍ଭ ହେଉଛି। ଆଉ ବ୍ରଡକାଷ୍ଟ ଏବଂ ବିସିସିଆଇ ମଧ୍ୟରେ ଏବେ କଥାବାର୍ତ୍ତା ଚାଲିଛି। ଆଉ ଏବର୍ଷ ଆଇପିଏଲ୍ ଟି-20 ଲିଗ୍ରେ 10ଟି ଟିମ୍ ମଇଦାନକୁ ଓହ୍ଲାଇବ। 204 ଜଣ ଖେଳାଳିଙ୍କୁ ବିଭିନ୍ନ ଟିମ୍ରେ ସ୍ଥାନ ମିଳିଛି। ଆଉ 33 ଜଣ ଖେଳାଳି ରିଟେନ୍ ରହିଛନ୍ତି। ଅର୍ଥାତ୍ ଏହି ସିଜିନରେ ମୋଟ 237 ଜଣ ଖେଳାଳି ମଇଦାନକୁ ଓହ୍ଲାଇବେ। ଆଉ ଖବର ମୁତାବକ, 26 ମାର୍ଚ୍ଚରୁ ଆରମ୍ଭ ହେଉଥିବା ଆଇପିଏଲ୍ ସିଜିନର ପ୍ରଥମ ମ୍ୟାଚ୍ 27 ମାର୍ଚ୍ଚରେ ଆରମ୍ଭ ହେବାକୁ ଯାଉଛି। ଆଉ ଏହି ଦିନ ଦୁଇଟି ମ୍ୟାଚ୍ ଖେଳାଯିବ। ଆଉ ସମସ୍ତ ଫ୍ରାଞ୍ଚାଇଜ୍ 20 ଫେବୃଆରୀ ଭିତରେ ସିଡ୍ୟୁଲ୍ ଜାରି କରିବାକୁ ବୋର୍ଡ କହିଥିଲା। କିନ୍ତୁ ବୋର୍ଡ ଏପର୍ଯ୍ୟନ୍ତ ଭେନ୍ୟୁ ଚୟନ କରିନାହିଁ। ଆଉ ସୂଚନା ଅନୁସାରେ, କରୋନା କେସ୍ କମ୍ ହେବା ପରେ ଟୁର୍ଣ୍ଣାମେଣ୍ଟର ଲିଗ୍ ରାଉଣ୍ଡ ମୁକାବିଲା କେବଳ ମହାରାଷ୍ଟ୍ରରେ କରାଯିବ।